ନମସ୍କାର, ଜୟ ଜଗନ୍ନାଥ। ପାକିସ୍ତାନ ଅଲରେଡ଼ି ସାଇବର ଆଟାକ୍ ଆରମ୍ଭ କରିସାରିଲାଣି ହ୍ୱାଟ୍ସଆପ୍ ମାଧ୍ୟମରେ। ଯଦି ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ କୌଣସି ଅନନୋନ୍ ନମ୍ବର କୌଣସି ପ୍ରକାର ଫଟୋ ଆସୁଛି, କୌଣସି ପ୍ରକାର ଭିଡ଼ିଓ ଆସୁଛି, କୌଣସି ପ୍ରକାର ଲିଙ୍କ୍ ଆସୁଛି, ଆପଣ ତାପରେ କେବେ ବି ଆପଣମାନେ କ'ଣ ଆପଣ କ୍ଲିକ୍ କରନ୍ତୁ ନାହିଁ କି ଅନ୍ୟମାନଙ୍କୁ ସେୟାର କରନ୍ତୁ ନାହିଁ। ପ୍ରଥମ କଥା, କାରଣ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଟ୍ରାପ୍, ଯାହାଫଳରେ କି ଯଦି ଆପଣ କ୍ଲିକ୍ କରୁଛନ୍ତି, ଆମମାନଙ୍କର ଏକ୍ଜାକ୍ଟ ଲୋକେସନ୍ ତାଙ୍କ ପାଖରେ ପହଞ୍ଚିଯିବ। ସେ ଜାଣିପାରିବେ କି ଆମ ପାଖରେ ଆଖପାଖରେ କେତେ କ୍ରାଉଡ୍ ଅଛି, କେତେ ଲୋକ ଅଛନ୍ତି, କି ଭିଡ଼ ଭିଡ଼ ଇଲାକା କି ନାହିଁ, ସବୁ ଜାଣିକି ସେ ଚାହିଁଲେ ଆଟାକ୍ ମଧ୍ୟ କରିପାରିବେ। ସେଥିପାଇଁ କୌଣସି ପ୍ରକାର ଲିଙ୍କ୍ ହେଇଗଲା, କୌଣସି ପ୍ରକାର ଫଟୋ ଭିଡ଼ିଓ ହେଇଗଲା, ତାପରେ କ୍ଲିକ୍ କରନ୍ତୁ ନାହିଁ। ଏମିତି ଏବେ ବହୁତ ଚାଲାକରେ ଫଟୋ ଛାଡ଼ୁଛନ୍ତି, ଯେମିତିକି ଫଟୋ ବ୍ଲର୍ କରିକି ଏ ଫଟୋ ଆପଣ ଜାଣିଛନ୍ତି କି ନାହିଁ, କ୍ଲିକ୍ କରନ୍ତୁ, ଏମିତି ବହୁତ କିଛି। ଖାସ୍ କରି ସିନ୍ଦୁର ଯେଉଁ ଆମର ଏବେ ଚାଲିଛି, ତାକୁ ନେଇ ମଧ୍ୟ ଆଟାକ୍ ପାଇଁ ମଧ୍ୟ ତା ପାଇଁ ନୂଆ ନୂଆ ଯେଟା ଷ୍ଟ୍ରାଟେଜି ବାହାର କରନ୍ତି, ନ୍ୟୁଜ୍ ମଧ୍ୟ ପଠାଉଛନ୍ତି, ଯାହାଫଳରେ କି ଆପଣ ଦେଖି ଏମିତି କ୍ଲିକ୍ ମଧ୍ୟ କରିପାରିବେ। ତ କୌଣସି ପ୍ରକାର କ୍ଲିକ୍ କରନ୍ତୁ ନାହିଁ। ଯେଉଁଟା ଭେରିଫାଏ ଆକାଉଣ୍ଟ, ଯେମିତିକି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ହେଇଗଲା, ତାକୁ ଫଲୋ କରନ୍ତୁ, ସେସବୁ ଦେଖନ୍ତୁ। ସବୁଠୁ ବଡ଼ କଥା ହେଲା, ହ୍ୱାଟ୍ସଆପ୍ରେ ଏଭଳି ଆପଣଙ୍କ ପାଖରେ କୌଣସି ଅନନୋନ୍ ନମ୍ବରର କୌଣସି ମେସେଜ, କୌଣସି ଲିଙ୍କ୍, କୌଣସି ଆପଣଙ୍କର ଟ୍ରାକ୍ ନ ହେବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ହ୍ୱାଟ୍ସଆପ୍ ବି ସେଟିଂ ଅଛି, ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣ ଅନ୍ କରିନିଅନ୍ତୁ।
ପ୍ରାଇଭେସି ଉପରେ ଆପଣଙ୍କୁ ଏଠି କ୍ଲିକ୍ ମଧ୍ୟ କରିନେବାର ଅଛି। ପ୍ରାଇଭେସି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଗୋଟେ ମିଳିଯିବ ଏଠି, ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ ଆଡ଼ଭାନ୍ସ ସେଟିଂ ନାଁରେ, ଠିକ୍ ଅଛି। ଆଡ଼ଭାନ୍ସ ସେଟିଂ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ। ଫାର୍ଷ୍ଟ ଲେଖା ହେଇଛି ବ୍ଲକ୍ ଅନନୋନ୍ ଆକାଉଣ୍ଟ ମେସେଜ୍, ତାପରେ ଲେଖା ହେଇଛି protect IP address in call, ଆଉ ଲେଖା ହେଇଛି ଡିସେବଲ୍ ଲିଙ୍କ୍, ଠିକ୍ ଅଛି। ଏ ତିନୋଟି ଯାକ ଆପଣଙ୍କୁ ଅନ୍ କରାଯାଉଛି। ଅନ୍ କଲେ କ'ଣ ହେବ ନା, ପ୍ରଥମରେ ଆପଣଙ୍କୁ କୌଣସି ପ୍ରକାର ଅନନୋନ୍ ନମ୍ବର କୌଣସି ମେସେଜ୍ ଆସିବନି। ସେକେଣ୍ଡରେ ଆପଣଙ୍କୁ କୌଣସି ଆପଣଙ୍କ IP address call ଆପଣ କିଏ ଟ୍ରେସ୍ କରିପାରିବେନି। ତିନି ନମ୍ବର ଆପଣଙ୍କ ଲିଙ୍କ୍ ଡିସେବଲ୍ ହେଇଯିବ। ଆପଣଙ୍କୁ କୌଣସି ଲିଙ୍କ୍ ଯଦି ଆପଣଙ୍କୁ ଡିସେବଲ୍ ଲିଙ୍କ୍ ଆସୁଛି, ସିଏ ଆପଣଙ୍କୁ ଗୋଟେ ଶୋ କରିବ ନାହିଁ। ଇଏ ଆପଣଙ୍କୁ ସେଟିଂ ଫାଷ୍ଟ କରିନେବାର ଅଛି। ତାପରେ ଆପଣଙ୍କୁ ପୁଣି ଥରେ ପଳେଇ ଆସିବାର ଅଛି ଆପଣଙ୍କ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ ଯେଉଁ କ୍ଲିକ୍ ଅଛି ଆପଣଙ୍କୁ, ଆପଣ ତାପରେ ମଧ୍ୟ ଏଠି ପଳେଇ ଆସିବାର ଅଛି। ଏଠିକି ଆସି ତଳକୁ ଆସି ଏଠି ଅପସନ୍ ଲେଖା ହେଇଛି ଅଟୋ ମିଡ଼ିଆ ଅଟୋ ଡାଉନଲୋଡ଼ିଂ, ଉପରେ ପଳେଇ ଆସିବେ। ଯେଉଁ ଲେଖା ହେଇଛି ୟୁଜିଂ ଡାଟା, ଆପଣ ଯଦି ଏଠି କୌଣସି ଜିନିଷ ଆପଣ ଠିକ୍ ଅଛି, ଆକୁ ହଟେଇ ଦେବାର ଅଛି। ଏଠି ମଧ୍ୟ ସେମ୍ ଜିନିଷ ଦେଖିପାରୁଥିବେ, ଆକୁ ଠିକ୍ ଅଛି, ଆକୁ ହଟେଇ ଦିଅନ୍ତୁ। ତଳେ ଯଦି କିଛି ଟିକ୍ ଜିନିଷ ଅଛି, ଟିକ୍ ଥିବ, ତାକୁ ହଟେଇ ଦେବେ, ଠିକ୍ ଅଛି। ଏଇ ସେଟିଂ ସବୁ ଆପଣ ନିଜର ହ୍ୱାଟ୍ସଆପ୍ରେ କରିନିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ।
ଥିଲା ହ୍ୱାଟ୍ସଆପ୍ର କିଛି ସେଟିଂ ଆପଣମାନେ ହୁଏତ କରିସାରିବେଣି। ଆପଣ ନିଜେ କରନ୍ତୁ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଫ୍ୟାମିଲି ରିଲେଟିଭ୍ ହେଲା, ସେମାନଙ୍କ ସେୟାର ମଧ୍ୟ କରନ୍ତୁ। ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହନ୍ତୁ। ଗଭର୍ଣ୍ଣମେଣ୍ଟ ଦେଇଥିବା ଗାଇଡ଼ଲାଇନକୁ ଫଲୋ କରନ୍ତୁ। ପାରୁଛନ୍ତି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, କାରଣ ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ ରହିବା ନିହାତି ଦରକାର ଏବଂ ଅନ୍ୟମାନଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚିବା ନିହାତି ଦରକାର। ତ ରହୁଛୁ, ଜୟ ହିନ୍ଦ।